ସମ୍ବଲପୁରୀ କୋଟପାଡ଼ ବୋମକେଇ, ସାଉଥ୍ ସିଲ୍କ ଓ ଲକ୍ଷ୍ନୌର ଚିକନ ଶାଢ଼ୀ, ତା ସହିତ ଡ୍ରେସ୍ ମ୍ୟାଟେରିଆଲ ଓ କାଶ୍ମୀର ଶାଲ୍। ଷ୍ଟଲ୍ରେ ରହିଛି ଅନେକ ରାଜ୍ୟର ହସ୍ତତନ୍ତ ସାମଗ୍ରୀର ସମ୍ଭାର। ଅନ୍ୟପଟେ ବିଭିନ୍ନ ଘରକରଣା ଓ ଘରସଜା ସାମଗ୍ରୀ, ତା ସହିତ ଫ୍ୟାସନ୍ ଜୁଏଲାରୀକୁ ନେଇ ରହିଛି ଷ୍ଟଲ୍। ଗୋଟିଏ ସ୍ଥାନରେ ବିଭିନ୍ନ ରାଜ୍ୟର ସାମଗ୍ରୀ ମିଳୁଥିବାରୁ ଏହାକୁ ହାତଛଡ଼ା କରୁନାହାନ୍ତି ରାଜଧାନୀବାସୀ।
ବହୁତ ଭଲ ଲାଗେ, ସବୁ ବର୍ଷ ଆସୁଛୁ, ସବୁ ବର୍ଷ ବୁଲାବୁଲି କରୁଛୁ। ଫୁଡ୍ ଷ୍ଟଲ୍ ବହୁତ ଭଲ ଅଛି, ସବୁ ଷ୍ଟଲ୍ ବହୁତ ଭଲ ଅଛି ଆଉ ବହୁତ ଭଲ, ମାନେ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ସବୁ ବୁଲୁଛୁ।
ଆମର ପ୍ରାୟ ଏଇଠିକି ଆମର ତୋଷାଳୀ ମେଳାରେ ଯେ ପ୍ରାୟ ରହୁଛି ଆମ 380 ଗୋଟି ଷ୍ଟଲ୍ ରହିଛି, ଅଧିକ ଉର୍ଦ୍ଧ୍ୱ ବି ରହିଛି, ଯେହେତୁ ବାହାର ରାଜ୍ୟରେ ବି ଆସିଛି। ଯେହେତୁ ସମସ୍ତଙ୍କ ପାଇଁ ଆମର ଯେଉଁ ପିଲାମାନଙ୍କ ଖେଳିବା ବ୍ୟବସ୍ଥା ଅଛି, ହ୍ୱିଲ୍ ଚେୟାରର ଯେଉଁ ବୃଦ୍ଧାମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି, ଆଉ 40ଟି ଅଧିକ ଆମର ଖାଦ୍ୟ ଆମର ଷ୍ଟଲ୍ ରହିଛି, ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି।
ବୁଣାକାର ଓ ହସ୍ତଶିଳ୍ପୀମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ସେମାନଙ୍କ ସାମଗ୍ରୀର ବିକ୍ରିବଟା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ମେଳାର ଆୟୋଜନ କରୁଛି ରାଜ୍ୟ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ। ଚଳିତ ବର୍ଷ ମେଳାରେ 380ଟି ଷ୍ଟଲ୍ ରହିଛି। ବିଭିନ୍ନ ରାଜ୍ୟରୁ ବଛା ବଛା ବୁଣାକାରମାନଙ୍କ ସହିତ ଓଡ଼ିଶାର 150 ହସ୍ତଶିଳ୍ପୀ ଓ 50 ଜଣ ବୁଣାକାର ନିଜ ନିଜ କାରିଗରୀ ପ୍ରଦର୍ଶନ ସହିତ ବିକ୍ରିବଟା କରୁଛନ୍ତି। ଉଦ୍ଘାଟନୀ ଅବସରରେ ପଟ୍ଟଚିତ୍ର ଶିଳ୍ପୀ ଗୁରୁ ବନମାଳୀ ମହାରଣାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ଏହା ସହିତ 2018 ବର୍ଷ ପାଇଁ ହସ୍ତତନ୍ତ ଓ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯାଇଛି।
ଏଇଟା ମୁଁ ଲାଇଫ୍ ଟାଇମ୍ ଆୱାର୍ଡ଼ ପାଇଁ ସିଲେକ୍ସନ୍ ଯେତେ ଜଣ ଦେଇଥିଲେ, ମୁଁ ଫାଷ୍ଟ ବୟସ ଅଧିକ ବୋଲି ମୋତେ ଓଡ଼ିଶା ସରକାର ଯେଉଁ ଲାଇଫ୍ ଟାଇମ୍ ଆୱାର୍ଡ଼ ଦେଲା, ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
କେବଳ ସେତିକି ନୁହେଁ, ମେଳା ବୁଲିବା ସହିତ 40ଟି ଫୁଡ୍ ଷ୍ଟଲ୍ରେ ସ୍ୱାଦିଷ୍ଟ ଖାଦ୍ୟ ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପାରମ୍ପରିକ ନୃତ୍ୟ, ସଙ୍ଗୀତ ଏବଂ ଓଲିଉଡ଼ ବଲିଉଡ଼ କଳାକାରମାନଙ୍କ ସଙ୍ଗୀତ ପରିବେଷଣର ମଜା ନେଇପାରିବେ ଜନସାଧାରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ବଳରାମ ମହାନ୍ତି, ଓଟିଭି।